ଧର୍ମଶାଳାର ଉନ୍ନତି ଓ ଶାନ୍ତି ପାଇଁ ଯୋରନ୍ଦା ମହିମା ଗାଦିରେ ଅଲେଖ ବାବାଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ବଳନ। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ବିରୁଦ୍ଧରେ ଓ ତାଙ୍କ ଆଶୁ ଆରୋଗ୍ୟ ପାଇଁ ଯୋରନ୍ଦା ମହିମା ଗାଦିଠାରେ ଅଲେଖ ବାବାଙ୍କ ଦ୍ୱାରା ମଧୁପୁରଗଡ଼ର ଯୁବ ସ୍ୱେଚ୍ଛାସେବୀ ସାମନ୍ତ ପ୍ରିୟଦର୍ଶନ ଧୀର ଓ ତାଙ୍କ ସହପରିବାରଙ୍କ ସମେତ ଦୀପ ପ୍ରଜ୍ବଳନ କରାଯାଇଥିଲା। ପ୍ରଥମେ ପଞ୍ଚାୟତର ବିଜେପି କର୍ମୀମାନେ ରାମ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଜଗନ୍ନାଥ ମନ୍ଦିର ନିକଟକୁ ଯାଇଥିଲେ। ଏଥିରେ ବିଧାୟକଙ୍କ ଉପରେ ହୋଇଥିବା ଆକ୍ରମଣକୁ ଦୃଢ଼ ନିନ୍ଦା କରାଯିବା ସହ କିପରି ଧର୍ମଶାଳାରେ ଶୀଘ୍ର ଶାନ୍ତି ପ୍ରତିଷ୍ଠା ଓ ଉନ୍ନତି ହେବ ସେଥିପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।